ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାଠଶାଠ ପଢ଼ିକିରି ଚାକିରି ବାକିରି ନାହିଁ, ଘରେ ବେକାର ହେଇକି ବସିବା ଅପେକ୍ଷା ମୋ ମତରେ ରାଜନୀତିକି ଲମ୍ପ ପ୍ରଦାନ କରିଦେବାଟା ଉଚିତ। ମୌକା ମିଳିଛି, ଆଗାମୀ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇକି ଛିଡ଼ା ହେଇ ପଡ଼ିଆ। ଯଦି ବାଇଚାନ୍ସ ତାଳଟା ବାଜିଗଲା, ତାହେଲେ ତ ପୁରା 5 ବର୍ଷ ଖେଳ ଜମିଯିବ ଆଉ।
ଗନ୍ଧର୍ବ।
ବାପା।
ଗନ୍ଧର୍ବ ରେ।
ଆଜ୍ଞା ବାପା।
ଏ ଗନ୍ଧିଆ।
କେତେ ଥର ଆଜ୍ଞା ଆଜ୍ଞା କହିବି ଗୋଟେ?
ତୁ ସରପଞ୍ଚ ହବୁ?
ହଁ, କାହିଁ, କଣ ଅଛି?
ସରପଞ୍ଚର କୋଉ ଲକ୍ଷଣଟା କାହିଁ ମୁଁ ତ ତୋ ପାଖରେ ଦେଖିପାରୁନାହିଁ।
କଣ?
ହରେ, ସେଇଟା ହଉଛି ପଞ୍ଚାୟତ ନିର୍ବାଚନ, ଏଠି ଶିଳ ଶିଳ ପୁଆ ଗଗନେ ଉଡୁଛି। ତୁ ଶିମିଳି ତୁଳାଟା ପୁଣି ବଳ ବାନ୍ଧୁଛୁ, ତୁ ସରପଞ୍ଚ ହବୁ?
ବାବା, ତମେ କିଛି ଜାଣୁନା।
ଆଁ?
ଏଇଥର ଯୋଉ ସରପଞ୍ଚ ଯୋଉ କ୍ୟାଣ୍ଡିଡେଟ୍ ଯୋଉମାନେ ହେଇଛନ୍ତି ଆମ ପଞ୍ଚାୟତରୁ, ଏ ସବୁ ଗୁଡାଙ୍କର ଇମେଜ ନଷ୍ଟ।
ହଁ, ହଁ।
ଏ ଚୋରି, ଦଲାରି, ଟାଉଟରୀ, ଡକାଇତି ଏଇ ଘଟଣାରେ ସବୁ ଫସିକିରି ଏଟାଙ୍କ ରେକର୍ଡ ଖରାପ ହେଇଯାଇଛି। ସେଇଥିପାଇଁ ଆମ ପଞ୍ଚାୟତର କିଛି ଲୋକ କହୁଛନ୍ତି, ବାବୁରେ ଗନ୍ଧୁ, ତମେ ବର୍ତ୍ତମାନ ସରପଞ୍ଚ ହେଇଯା। ସେଥିପାଇଁ ମୋର ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟ ହେଇଯାଇଛି।
ହେ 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 ବାପା, ପର କଥାରେ ଜମା ନିଆଁକୁ ଡିଏ ନା।
କଣ?
ନିଜ ବୁଦ୍ଧିରେ ପଛେ ଘାସ କାଟେ, ହେଲେ ପର ବୁଦ୍ଧିରେ ଘୋଡା ଚଢେ ନା।
କଣ ହେଇଛି?
ରେ ବାପା, ତୁ ଆମର ପାଠ ସାଠ ପଢା ପିଲାଟେ, ତୋତେ ସେ ରାଜନୀତିରୁ କଣ ମିଳିବ କହିଲୁ? ବର୍ତ୍ତମାନ ତୁ ଗୋଟେ ଆମର ଗୋଟେ ଚାକିରି ବାକିରି ଦେଖେ। ଆରେ, ଇଏ ରାଜନୀତିରେ ତୁ ଜମା ମୁଣ୍ଡ ପୁରାନି, ବୁଝିଲୁ?
ତେରିକା ବାପା, ତମେ କିଛି ବୁଝୁନ। ଆଉ କୋଉଠି ଚାକିରି ମିଳୁଛି କହିଲ? ତା ଛଡା କା ଭାଁ ଯୋଉଠି କିଛି ଚାକିରି ଅଛି, ଏଟା ଏ ବାବୁକୁ ଧ, ସେ ବାବୁ ଗୋଡ ତଳେ ପଡେ, ଏଠେଇ ଦିଏ, ସେଠେଇ ଦିଏ, ଏମିତି ହେଇକି 5-10 ଲକ୍ଷ ନଦେଲେ ଚାକିରି ହବାର ଚାନ୍ସ ନାହିଁ।
ହଁ, ହଁ।
ମୁଁ କାହିଁ ଅଯଥା 5-10 ଲକ୍ଷ ଟଙ୍କା ଦେଇକି ଚାକିରି କରିବି? 5-10 ଲକ୍ଷ ଫୋପାଡ଼ିକି କାହିଁ ମୁଁ ସରପଞ୍ଚ ନ ହେବି, ମତେ କହିଲ?
ଆଚ୍ଛା ଗନ୍ଧର୍ବ।
ଆଜ୍ଞା।
ଆରେ, ତୁ 8-10 ଲକ୍ଷ ଖର୍ଚ୍ଚ କରିକିରି ଏମିତି ସରପଞ୍ଚ ହବୁ, ତୁ ଏମିତି କଣ କଣ କରିବୁ କିରେ 8-10 ଲକ୍ଷ ଖର୍ଚ୍ଚ କରିବୁ?
ବାପା, ତମର ସେ ବାବଦରେ ଆଇଡିଆ ନାହିଁ।
କଣ?
ଶୁଣ। ବର୍ତ୍ତମାନ ଅଲଗା ଅଲଗା ୱାର୍ଡରେ ଅଲଗା ଅଲଗା ଭୋଜି ଦେବାକୁ ପଡିବ।
ହଁ ହଁ ହଁ
ଭାତ ଡାଲମାଠୁ ଆରମ୍ଭ କରିକି ଚୁଙ୍ଗୁଡି ଡାଲମା, ଚିକେନ, କୋଉଠି ରାତି ଅଧିଆ ମଟନ ବି ଦବାକୁ ପଡିବ।
ହଁ ହଁ
ଆଉ ଆମର ଏଇ ଯୋଉ ସବୁ ଟୋକା ମାନେ ଅଛନ୍ତି, ସେମାନଙ୍କୁ ଯଦି ମାଲ ପାଣି ବ୍ୟବସ୍ଥା କରା ନଗଲା, ସେମାନେ ରାଲିରେ ଯିବେନି। କାହାକୁ କେମିତି ହାତ ଗୁଞ୍ଜା 500 1000 ଦବାକୁ ପଡିବ। ବାପା, ତମେ ବିଶ୍ୱାସ କରିବନି, ଟଙ୍କା 8-10 ଲକ୍ଷ ପାଦୁକ ଭଳିଆ ପାଇଦେବେ।
ଗନ୍ଧର୍ବ, ବୁଝିଲୁ, ତତେ ଧର୍ମ ଛାଡ଼ିଲାଣି ରେ।
କାହିଁକି?
ତୁ ସତରେ ଜେଲକୁ ଯିବୁ, ସରପଞ୍ଚ ତୁ ହେଇପାରିବୁନୁ।
ତମର କେଡେ ମୁଖୁରା ପାଟିଟା କି, ଖାଲି ଜେଲକୁ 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 କଣ ଯିବୁ?
ଆରେ କୁଳାଙ୍ଗାର, କାହିଁ କହୁଛି ବୁଝେ।
କଣ?
ବର୍ତ୍ତମାନ ସରକାର ଗାଇଡ ଲାଇନ କରି ସାରିଲେଣି, ପଞ୍ଚାୟତ ନିର୍ବାଚନକୁ ମଦମୁକ୍ତ କରିବେ।
କଣ?
ଆରେ, ସର୍ବଦଳୀୟ ବୈଠକ ବସିକିରି ନିଷ୍ପତ୍ତି ହେଇଛି, ନିର୍ବାଚନର 5-7 ଦିନ ଆଗରୁ ପୁରା ସବୁ ମଦ ଦୋକାନ ବନ୍ଦ ହବ। ତୁ ଏଭଳିଆ ସିଚୁଏସନରେ ନିଜେ ନିଷ୍ପତ୍ତି କରୁଛୁ ଯେ ମଦ ବାଣ୍ଟିକିରି ସରପଞ୍ଚ ହବୁ, ତୁ ଜେଲକୁ ଯିବୁନୁ ଆଉ କଣ ମୁଁ ଯିବି?
ବାପା, ତମେ ଜମା ଭିଡକୁ ନୁହଁ। ଇରା ସରକାର ଜାଣିଛନ୍ତି, ଯଦି ମାଲ ପାଣି ବଣ୍ଟା ନହବ, ତାହେଲେ ନିର୍ବାଚନ ବୈତରଣୀ ପାରି ହବା ଅସମ୍ଭବ। କେଡେ କେଡେ ମହାପୁରୁଷ ଏ କଥା କହିଛନ୍ତି।
ତତେ କୋଉ ସେ ମହାପୁରୁଷ କହିଲା ଏବେ ମଦ ନ ବାଣ୍ଟିଲେ ଇଲେକ୍ସନରେ ଜିତି ହବନି ବୋଲି?
ଜୟରାମ ପାଙ୍ଗି ସାର୍ କହିଥିଲେ।
ଆରେ ହଁ ତ, ପାଙ୍ଗି ସାରେ କହିଥିଲେ ଆଉ।
ହଁ। ଆଉ ଯୋଉ କଥା ହଉଛି, 7 ଦିନ ଆଗରୁ ମଦ କାଉଣ୍ଟର ବନ୍ଦ ରହିବ। ଆମେ 8-10 ଦିନ ଆଗରୁ ଆଣିକି ଘରେ ଷ୍ଟକ୍ କରିଦବା, କିନ୍ତୁ ଯେନ ତେନ ପ୍ରକାରଣ ଆମକୁ ଇଲେକ୍ସନ ଜିତିବାର ଅଛି।
ଆଚ୍ଛା ଗନ୍ଧର୍ବ।
ବାପା।
ତୁ ବର୍ତ୍ତମାନ 8 ଲକ୍ଷ 10 ଲକ୍ଷ ଫୋପାଡ଼ିକିରି ସରପଞ୍ଚ ହବୁ? ଆଚ୍ଛା, ଯୋଉ 8-10 ଲକ୍ଷଟା ତୁ ଫୋପାଡ଼ିବୁ, ସେଇଟା କଣ ଯୋଗାଡ଼ କରିଦେଇଛୁ ତୁ, ବ୍ୟାଙ୍କରେ ରଖିଛୁ କିରେ?
ବାପା, ମତେ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ବାଡେଇ ବାଡେଇ ଯଦି ନବ, 5 ଟଙ୍କା ମୋ ପାଖରୁ ବାହାରିବ।
ଆଉ ତାହେଲେ ତୁ ପଇସା କୋଉଠୁ ଆଣିବୁ ରେ କୁଳାଙ୍ଗାର?
ମୋ ବାପା, ଥାଉ ଥାଉ, ମୁଁ ସେ କଥାକୁ ଚିନ୍ତା କରିବି? ଟଙ୍କା 10 ଲକ୍ଷ ମୋ ବାପା ପାଇଁ କେତେ? ମୋ ବାପା, ତେମେ ଦବ ନା?
କୁଳାଙ୍ଗାର, ମୁଁ ତ ମୋ ଜୀବନରେ 8-10 ଲକ୍ଷ ଟଙ୍କା କେତେବେଳେ ଏକକାଳୀନ ଦେଖିନେଇ। ତୁ ସରପଞ୍ଚ ହବୁ ବୋଲି ମୁଁ ତତେ 8-10 ଲକ୍ଷ ଦେବି, ମୁଁ କଣ ପଞ୍ଚାୟତ ଭିତରେ ବସିକିରି ଘରେ ଘରେ ଚୋରେଇବି କିରେ?
ମୋ ବାପା, ମୋ ସୁନା ବାପା, ମୋ ଗେଲୁ ବାପା, ତମେ ଜମା ଅରାଜି ହଅନା ବାପା। ମୁଁ ଖାଲି ଥରେ ସରପଞ୍ଚ ହେଇଯାଏ, ଦେଖିବ କେତେ କଣ କରିବି।
ହଁ ହଁ ଆରେ, ପଇସା କୋଉଠୁ ଆସିବ ସେଇଟା ପ୍ରଥମେ କହ।
ମୋ ବାପା, ଥାଉ ତ, ମୁଁ ସେ ଟେନସନ ନେବି? ମୋ ବାପା ପରା ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ତମେ ଖାଲି ଥରେ ରାଜି ହେଇଯା, ମୁଁ ସରପଞ୍ଚ କରିକି କି ଖେଳ କରୁଛି ତମେ ଖାଲି ଦେଖିବ।
ବେ, କଣ ପୁରା ପାଇଁ ରାଜି ହେବି ସେ କଥାଟା କହୁନୁ, ଖାଲି ରାଜି ହେଇଯା, ରାଜି ହେଇଯା।
ଆଚ୍ଛା ବାପା, ଆମର ସେ ଯୋଉ ଛକ ପାଖରେ ଯୋଉ ରୋଡ ସାଇଡ ଜମିଟା ଅଛି, ସେଇ ଗୋଟାକ ବିକିଦେଲେ 8-10 ଲକ୍ଷ ଟଙ୍କା ହେଇଯିବ, ସେଇଥିରେ ତ ଖେଳ।
ହଁ ହଁ ହଇରେ ଗନ୍ଧର୍ବ।
ଆଁ?
ଗନ୍ଧର୍ବ।
ଆଜ୍ଞା।
ତୁ ଜମିବାଡି ବିକିକିରି ସରପଞ୍ଚ ହବୁ? ହନେଇଲୁ କୁଳାଙ୍ଗାର।
କଣ?
ମତେ ଟଙ୍କାଟା ମାଗିବୁନୁ।
କାହିଁକି?
ମତେ ଯଦି ଜମିବାଡି ବିକିବା କଥା କହିବୁ, ହନେଇଲୁ, ମୁଁ ମୋ ଭୋଟଟା ବି ତତେ ଦେବିନି।
ମୋ ବାପା, ତମେ ଆଉ ଏମିତି ରାଗି ହବନି। ମୋ ବାପା, ମୋ ଚୁନା ବାପାଟା।
ହଁ, ହଁ।
ବାପା, ତମେ ଖାଲି ଥରେ ରାଜି ହେଇଯା।
ହଁ, ହଁ।
ମୁଁ ସରପଞ୍ଚଟା ହେଇଯାଏ, ଏତେ ପଇସା କମେଇବି ବାପା, ଆ ରୋଡ ସାଇଡ ଜମି ତମେ ଖାଲି ଜମି ପରେ ଜମି କିଣି ଚାଲିବ।
ହଁ, ହଁ।
ଆଉ ବାପା ନନା, ତମେ ଖାଲି ସେଠି ବସିକି ବିଲ୍ଡିଂ ବାଡେଇବ। ଆଉ ସରପଞ୍ଚର ବାପା ହିସାବରେ ଟାଙ୍କ ଉପରେ ଟାଙ୍କ ପକେଇକିରି ଖାଲି ଭଡା ଟଙ୍କା କଲେକ୍ସନ କରିବ, ପଇସା ରଖିବାକୁ ତ ଜାଗା ମିଳିବନି।
ଗନ୍ଧର୍ବ।
ହଁ?
ଗନ୍ଧର୍ବରେ।
ଆଜ୍ଞା।
ଏ ଗନ୍ଧିଆ।
କେତେ ଥର ଆଜ୍ଞା?
ଆରେ ଶୁଣୁ, ମନେ କର ମୁଁ ତତେ ରୋଡ ଦାଢ ଜମି ବିକିକିରି 8-10 ଲକ୍ଷ ଦେଇଦେଲି। ତୁ 8-10 ଲକ୍ଷ ଫୋପାଡ଼ିକିରି ସରପଞ୍ଚଟା ହେଇଗଲୁ। ତାପରେ କଣ ହବ ରେ?
ତାପରେ ତ ଖେଳ ହବ ଆଉ।
କଣଟା ଖେଳ ହବ?
ଖେଳ ଜମିଯିବ।
ହଇରେ କୁଳାଙ୍ଗାର, ତୁ ସରପଞ୍ଚ ହେଇସାରିଲା ପରେ ମାସକୁ 2350 ଟଙ୍କା ଭତ୍ତା ପାଇବୁ। ତୋର 5 ବର୍ଷକେ 1,41,000 ଟଙ୍କା ପାଇବୁ। ଏଇଟା ତ ତୋ ଗୁଟୁକା ଖିଆକୁ ନିଅଟ। ମୁଁ ଯୋଉ 8-10 ଲକ୍ଷ ଲଢେଇଥିବି ତୁ ସରପଞ୍ଚ ହବା ପାଇଁ, ଆରେ ସେଇଟା କେମିତି ରିକଭରି ହବ ରେ କୁଳାଙ୍ଗାର?
ବାପା, ଓହୋ ବାପା, ତମେ ଜମା ବୁଝୁନା।
କଣଟା?
ତମେ ଖାଲି ଥରେ ରାଜି ହେଇଯାଅ, ମୁଁ ସରପଞ୍ଚ ହେଇଯାଏ, ତାପରେ କଣ କରୁଛି ଦେଖିବ।
ହଁ, ହଁ।
ଆ, ତମେ 2350 ଟଙ୍କା ଉପରେ ଫୋକସ କରୁଛ, ବର୍ଷକୁ 23,50,000 କେମିତି ଆସିବ ମୁଁ ଟାର୍ଗେଟ ନେଇ ସାରିଲାଣି, ତମେ 2350 କଥା କହୁଛ।
ଆରେ, ଏତେ ଟଙ୍କା ଇନକମ ହବ?
ଆଉ ପଇସା ତମେ ସମ୍ଭାଳି ପାରିବନି।
ଓ କୋ ବାଟେ କେ ଇନକମ ହବ କିରେ ଗନ୍ଧର୍ବ?
ବାଟ ବହୁତ ବାପା।
ହାଁ?
ବର୍ଷକୁ କିଛି ନହେଲେ ପଞ୍ଚାୟତରେ ଗୋଟାଏ ବାତ୍ୟା ହବାଟା ଥୟ, କାରଣ ଓଡ଼ିଶାର ବନ୍ୟା ବାତ୍ୟା ହଉଛି ଚିର ସହଚର।
ହଁ, ବାତ୍ୟା ପଇସା ଖାଇବୁ।
ହଁ, ଶୁଣ ଆଗ।
ଆଉ?
ଖାଇବା ଖାଇବା ଆଡେ। ଆମର ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଏମିତି ହେଇକି ପଞ୍ଚାୟତକୁ 500-700 ବର୍ଷକୁ ଆସିବାଟା ଥୟ।
ସେଥିରୁ ବି ମାରିବ।
ଶୁଣ ଆଗ। ଆଉ ଆମର ଯୋଉ ରହିଲା ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଏଇ ଯୋଉ ଯାବତୀୟ ଭତ୍ତା ଅଛି, ସିଏ କିଛି ନହେଲେ 1000-1500 ଭତ୍ତା ହବ।
ସେଥିରୁ ବି ଖେପିବ।
ଓହୋ, ଶୁଣ। ଆଉ ଆମର ଯୋଉ ରହିଲା labour card, ration card, Aadhaar card, BPL card, ଯୋଉ ଯାବତୀୟ କାର୍ଡ, ସିଏ ବି 3-4 ହଜାର ପଞ୍ଚାୟତରେ ହବ ବର୍ଷକୁ।
ସେଥିରୁ ବି ମାରିବ।
ଶୁଣ ଆଗ। ଆଉ ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଉ ଲାଟିନ୍ ହଉଛି, ସିଏ କିଛି ନହେଲେ 1000-1500 ଲାଟିନ୍ ବି ବର୍ଷକୁ ହବ।
ସେଥିରୁ ଖାଇଲେ ଲାଟିନି ଖିଆ ସରପଞ୍ଚ କହିବେ ରେ, ତୁ ଏଗୁଡାକ ଶୁଣି ପାରିବିନି।
ଆରେ ବାପା, ପର କଥାରୁ ଆମକୁ କଣ ମିଳିବ କହିଲ? ଏ ବିରୋଧୀ ଦଳ ବାଲା ଏତେ କଥା କହୁନ୍ତି, ସରକାର କଣ ତାଙ୍କ କଥା ଶୁଣନ୍ତି?
ନା।
ରାଜନୀତି କଲେ ଏମିତି ବହୁତ ବିରୋଧୀ ବାହାରିବେ।
ହଁ, ହଁ।
ପର କଥାକୁ ନେଇକି ଆମେ କାହିଁ ଟେନସନ ହବା? ଆମେ ବାଟରେ ଆମେ ଆଗେଇ ଯିବା ନା ଆଉ।
ଠିକ ଠିକ। ଠିକ ଗନ୍ଧର୍ବ।
ଆଜ୍ଞା।
ଗନ୍ଧିଆରେ।
ଆଜ୍ଞା।
ମୁଁ ଚାହୁଁଛି ତୁ ସରପଞ୍ଚଟେ ହ, ମାନେ ଆଦର୍ଶ ସରପଞ୍ଚଟେ ହ। ତୁ ଦୀନ ଦରିଦ୍ରଙ୍କ ସେବା କରେ, ଦୁଃଖୀ ରଙ୍କିଙ୍କ ସହାୟ ହ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରେ, ସବୁ ଦରିଦ୍ର ଲୋକମାନଙ୍କର କଥା ବୁଝ। ମାନେ ଆଗରୁ ଯେତେ ସବୁ ସରପଞ୍ଚ ହେଇଛନ୍ତି, ସମସ୍ତଙ୍କ ଭିତରେ ତୁ ଗୋଟେ ଆଦର୍ଶ ସରପଞ୍ଚଟିଏ ହେଇକିରି ବାହାରେ।
ଏ ବାପା, ତାହେଲେ କଣ ଜମି ବିକିକି ପଇସା ଦବା ଫାଇନାଲ? କଣ ଜମି ବିକିକି ପଇସା ଦବନି? ତାହେଲେ ମତେ କଣଟା ଦବ ଯେ ମୁଁ ଆଦର୍ଶ ସରପଞ୍ଚ ହେବି ବା?
କେବଳ ଆଶୀର୍ବାଦ।